ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଆମର +2 ଆଡ଼ମିସନ୍ର ଯେତେବେଳେ ଫାଷ୍ଟ ସିଲେକ୍ସନ୍ ଲିଷ୍ଟ ଆସିବ, ତା ପାଇଁ ଆମର କିଛି ନିୟମ ରହିଛି। ସେ ନିୟମ ଗୁଡ଼ାକ କ'ଣ, ବର୍ତ୍ତମାନର ଭିଡ଼ିଓରେ ଆମେ ଜାଣିବା। ତ ମୋଟ ଉପରେ ଏ ଭିଡ଼ିଓ ଆମେ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ସାଙ୍ଗମାନଙ୍କ ସହିତ ବି ସେୟାର କରିଦେବା। ତ କାହିଁକି ସେୟାର କରିବା? ତାର କାରଣ ହେଲା, ଯେତେବେଳେ ବି ଆମର +2 ଆଡ଼ମିସନ୍ର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟଟା ଆସିବ ଆଉ ଆମେ ସମସ୍ତେ ଆଡମିସନ୍ କରିବା ପାଇଁ ଯିବା, ସେତେବେଳେ ସେ ନିୟମ ସହିତ ହିଁ ଆମକୁ ଯିବାକୁ ପଡ଼ିବ। ନିୟମ ବାହାରେ ଆମେ ଯାଇପାରିବାନି। ଆଉ ଯଦି ଆମେ ନିୟମ ବାହାରେ ଯାଉଛନ୍ତି, ତାହେଲେ ଆମର ଏତେ ବଡ଼ ଲସ୍ ହେବ, ସେ ଲସ୍କୁ ଆମେ ପୂରଣ କରିବା କଷ୍ଟକର ହେଇଯିବ। ଓକେ, ତାହେଲେ ମୋଟ ଉପରେ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଫାଷ୍ଟ ସିଲେକ୍ସନ୍ର ଦୁଇଟି ନିୟମ କହିବି, ଯେଉଁ ଦୁଇଟା ନିୟମ କି ଆମର ପ୍ରତିଟି +2 ଆଡମିଶନ କରିବା ପାଇଁ ଆପ୍ଲାଏ କରିଥିବା ପିଲା ସହିତ ତାଙ୍କର ଗାର୍ଡ଼ିଆନ୍ ବା ମା ବାପା ମଧ୍ୟ ଜାଣିବା ନିହାତି ଦରକାର। ତାହେଲେ ଚାଲନ୍ତୁ ଦେଖିବା ଆମର ପ୍ରଥମ ନିୟମ ଆମ ପାଇଁ କ'ଣ ରହିବ। ତ ପ୍ରଥମରେ ଦେଖନ୍ତୁ, ଯେତେବେଳେ ବି ଆମେ +2 ଆଡମିଶନ ପାଇଁ ଆମର ଫର୍ମ ଫିଲ୍ଅପ୍ କଲେ ବା ଆମର କାଫ୍, ଯେଉଁଟାକି କମନ୍ ଆପ୍ଲିକେସନ୍ ଫର୍ମକୁ ଆମେ ଭର୍ତ୍ତି କଲେ, ସେତେବେଳେ ଆମେ ଗୋଟେ କଲେଜ ଲିଷ୍ଟ ଦେଇଥିଲେ। ତଳକୁ ତଳ କରିକି 1, 2, 3, 4, 5, 6, 7, 8, 9, ଆମର ଯେତେ ଇଚ୍ଛା ସେତେ ଆମେ କଲେଜ ଦେଲେ। ଓକେ, ତ ଯେତେବେଳେ ବି ଆମର ଫାଷ୍ଟ ସିଲେକ୍ସନଟା ଆସିବ, ୟା ଭିତରୁ ଆମର ଯେକୌଣସି ଗୋଟେ କଲେଜରେ ଆମ ନାଁଟା ଆସିବ ଫାଷ୍ଟ ସିଲେକ୍ସନରେ। ଓକେ, ତ ଯେଉଁ କଲେଜରେ ମଧ୍ୟ ଆମ ନାଁଟା ସିଲେକ୍ସନରେ ଆସୁ, ଆମେ ସେଇ କଲେଜରେ ଯାଇକି ଆଡମିସନ୍ କରିବା ପାଇଁ ବାଧ୍ୟ। ଏଇଟା ସମସ୍ତେ ମନେ ରଖନ୍ତୁ। ଯଦି ଆମେ ସେଇ କଲେଜରେ ଆଡମିସନ୍ କରିବାନି, କିଛି ପିଲା ଅଛନ୍ତି, ସେ କ'ଣ କରିବେ ନା, ମୋର ଏଇ 5 ନମ୍ବର କଲେଜରେ ଆସିଲା, ଏତେ ତଳକୁ ମୁଁ ଯିବିନି ଆଡମିସନ୍ କରିବା ପାଇଁ କହିବେ। କିମ୍ବା 4 ନମ୍ବରରେ ଆସିଲେ ମଧ୍ୟ ସେଇ କଥା, ସେ ଭାବିବେ ଏଇ କଲେଜ ମୋର ଆଦୌ ପସନ୍ଦ ନାହିଁ, ଏ କଲେଜରେ ମୋର ପୁରା ଅସୁବିଧା ହେବ, ତେଣୁ ମୁଁ ଯିବିନି ଆଡମିସନ୍ କରିବା ପାଇଁ। କିନ୍ତୁ ଏଇଟା ହେଉଛି ଆପଣଙ୍କର ରଙ୍ଗ ନିଷ୍ପତ୍ତି। କାହିଁକି ନା ଆମର ଫାଷ୍ଟ ସିଲେକ୍ସନ୍ର ନିୟମ ରହିଛି ଯେ ଆପଣ ଯେଉଁ ଯେଉଁ କଲେଜର ଲିଷ୍ଟ ଦେଇଛନ୍ତି, ଏଠି ମୁଁ 5 ନମ୍ବର ଯାଏଁ ଦେଇଛି, ଆମର ପିଲାମାନେ 6ଟା, 7ଟା, 8ଟା, 9ଟା, 10ଟା କଲେଜ ଦେଇଥିବେ। ସେ ସବୁଯାକ କଲେଜ ଭିତରୁ ଯେକୌଣସି କଲେଜରେ ମଧ୍ୟ ଆପଣଙ୍କର ନାଁ ଯଦି ଫାଷ୍ଟ ସିଲେକ୍ସନରେ ଆସିଲା, ତାହେଲେ ଆପଣ ସେଠି ଆଡମିସନ୍ କରିବା ପାଇଁ ବାଧ୍ୟ। ଯଦି ଆପଣ ଆଡମିସନ୍ ନ କରୁଛନ୍ତି, ତାହେଲେ ସେଇ କଲେଜରେ ଆପଣଙ୍କର ସିଟ୍ ଆଉ ରହିବ ନାହିଁ। ଆଉ ପରବର୍ତ୍ତୀ ସମୟରେ ଆପଣ ଯଦି ପୁଣି ଥରେ ସେଇ କଲେଜରେ ହିଁ ପଢ଼ିବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ଆପଣଙ୍କୁ ଆଉ ସେଇ କଲେଜରେ ସିଟ୍ ମିଳିବ ଏଇ ଗ୍ୟାରେଣ୍ଟି ମଧ୍ୟ ନାହିଁ। ତେଣୁ ଏତିକି ମନେ ରଖନ୍ତୁ, ଯେଉଁଟାକି ଆମର +2 ଆଡମିଶନ ଫାଷ୍ଟ ସିଲେକ୍ସନର ସବୁଠାରୁ ପ୍ରଥମ ନିୟମ ସିଏ ହେଲା ଯେ ଫାଷ୍ଟ ସିଲେକ୍ସନରେ ଆମେ ଦେଇଥିବା ଯେକୌଣସି କଲେଜରେ ବି ଆମର ନାଁ ଆସିବ, ଆମେ ଯାଇକି ନିଶ୍ଚିତ ଭାବରେ ଆଡମିସନ୍ କରିବା। ଓକେ, ଏତିକି ଆମେ ଜାଣିଲେ। ତାପରେ ଏଇଟା ହେଉଛି ଆମର ପ୍ରଥମ ନିୟମ ଯେ ଫାଷ୍ଟ ସିଲେକ୍ସନରେ ଯାହା ବି କଲେଜରେ ଆମର ନାଁ ଆସିଲା, ଆମେ ସେଠି ଯାଇକି ଆଡମିସନ୍ କରିବା। ତାପରେ ବର୍ତ୍ତମାନ ଆମେ ଯିବା ଆମର ଦ୍ୱିତୀୟ ନିୟମ ଆଡ଼କୁ, ଯେଉଁ ଦ୍ୱିତୀୟ ନିୟମଟା କି ସବୁଠାରୁ ଇମ୍ପୋର୍ଟାଣ୍ଟ ନିୟମ। ଆଉ ଏଇ ନିୟମଟାକୁ ଯେଉଁ ପିଲା ଜାଣିନାହାନ୍ତି, ସେ ପୁରା 2 ବର୍ଷ ସାରା କଲବଲ ହେଇକି ପାଠ ପଢ଼ିଛନ୍ତି। ତ ଚାଲନ୍ତୁ ତାହେଲେ ଦେଖିବା ସେ 2 ନମ୍ବର ନିୟମ ଆମର କ'ଣ। 2 ନମ୍ବର ନିୟମକୁ ବୁଝେଇବା ପାଇଁ ମୁଁ ଆପଣମାନଙ୍କୁ ଟିକେ ଏକ୍ଜାମ୍ପଲ୍ ଦେବି, ତାପରେ କହିବି। ଦେଖନ୍ତୁ, ଆମେ ଯେତେବେଳେ କଲେଜ ସିଲେକ୍ସନ୍ ଏଇଭଳିଆ 1, 2, 3, 4, 5, 6, 7 କରିକି ଦେଲେ, ଆମେ ଯେଉଁ କଲେଜଟାକୁ 1 ନମ୍ବରରେ ଦେଲେ, 1 ନମ୍ବରରେ ଯେଉଁ କଲେଜର ଆମେ ନାଁ ରଖିଲେ, ତାର ଅର୍ଥ ହେଉଛି ଯେ ଏଇ କଲେଜଟାରେ ପଢ଼ିବାକୁ ଆମର ବେଶୀ ଇଚ୍ଛା ଅଛି। ଓକେ, ତ ଯେଉଁ କଲେଜକୁ ଆମେ 1 ନମ୍ବରରେ ନାଁ ଦେଲେ, ତାର ଅର୍ଥ ହେଲା ସେଇ କଲେଜଟାରେ ଆମେ ପଢ଼ିବା ପାଇଁ ଆମର ବେଶୀ ଆଗ୍ରହ ରହିଛି, ଇଚ୍ଛା ଅଛି, କାହିଁକି ନା ସେଇ କଲେଜରେ ପଢ଼ିଲେ ଆମର ବେଶୀ ସୁବିଧା ହେବ। ଓକେ, ତାର ଅର୍ଥ ହେଲା ସେଇଟା। ଠିକ୍ ସେମିତି 2 ନମ୍ବରରେ ଆମେ ଯେଉଁ କଲେଜର ନାଁ ଦେଲେ, ସେ 2 ନମ୍ବରର ଅର୍ଥ ହେଉଛି ଯେ ଆମର ତ ପଢ଼ିବାକୁ ବେଶୀ ଇଚ୍ଛା ଅଛି 1 ନମ୍ବର କଲେଜରେ, କିନ୍ତୁ ମାର୍କ ଆମର ରହିଥିବାକୁ ପଡ଼ିବ। ଯଦି ଆମର ମାର୍କ ନାହିଁ, ଆମକୁ ଯଦି ଏଠି ନ ମିଳୁଛି, ତାହେଲେ ଏଇ କଲେଜରେ ମୋତେ ଦିଆଯାଉ, ମୁଁ ଏଇଠି ମଧ୍ୟ ପଢ଼ିବା ପାଇଁ ରାଜି ଅଛି। ଏ 2 ନମ୍ବର ଅର୍ଥ ହେଲା ସେଇଆ। ଠିକ୍ ସେମିତି ଆମର 3, 4, 5। ଓକେ, ଯଦି 1, 2 ନମ୍ବରକୁ ଆମର ମାର୍କ ହେଉନି, ଆମେ 3 ନମ୍ବରରେ ଯେଉଁ କଲେଜଟା ଦେବା, ତାର ଅର୍ଥ ହେଲା ଆମକୁ ଯଦି 1 ନମ୍ବର 2 ନମ୍ବରରେ ସିଟ୍ ମିଳୁନି, ଆମର ମାର୍କ ନାହିଁ, ତାହେଲେ 3 ନମ୍ବର କଲେଜରେ ଦେଲେ ମଧ୍ୟ ମୁଁ ପଢ଼ିବି। ତାର ଅର୍ଥ ହେଉଛି ସେଇଟା। ଠିକ୍ ସେମିତି 4, 5, 6, 7। ଓକେ, ତ ଏଇଭଳିଆ ହେଉଛି ଆମର ଅର୍ଥ। ତ ଯେତେବେଳେ ଗୋଟେ ପିଲାକୁ ଯଦି ତାର 1 ନମ୍ବର କଲେଜରେ ସିଟ୍ ମିଳିଲାନି, ତାକୁ 2 ନମ୍ବରରେ ମିଳିବ କିମ୍ବା ତାକୁ 3 ନମ୍ବରରେ ମିଳିବ କିମ୍ବା 4 ନମ୍ବର କିମ୍ବା 5 କିମ୍ବା 6 7 ନମ୍ବରରେ ମିଳିଲା, ଆମର ତ ନିୟମ ରହିଛି ସେ ଆଡମିଶନ କରିବା ପାଇଁ ବାଧ୍ୟ, ଆଉ ସେ ଯିବ, ଯାଇକି କ'ଣ କରିବ ନା ଆଡମିଶନ କରିଯିବ। କିନ୍ତୁ ତାର ଇଚ୍ଛା ଅଛି କ'ଣ ନା ଉପର କଲେଜରେ ପଢ଼ିବା ପାଇଁ। ଯେଉଁ ପିଲାଟାକୁ 2 ନମ୍ବରରେ ମିଳିଛି ସିଟ୍ଟା, ତାର ଇଚ୍ଛା 1 ନମ୍ବରରେ ପଢ଼ିବା ପାଇଁ, କିମ୍ବା ଯେଉଁ ପିଲାକୁ 3 ନମ୍ବରରେ ସିଟ୍ଟା ମିଳିଛି ତାର ଇଚ୍ଛା ଅଛି 2 କିମ୍ବା 1ରେ ପଢ଼ିବା ପାଇଁ। ଠିକ୍ ସେମିତି ଯେଉଁ ପିଲାକୁ 5 ନମ୍ବରରେ ମିଳିଥିବ ତାର 4 3 2 1 ଯେଉଁଠି ଆସିଲେ ମଧ୍ୟ ସେ ପଢ଼ିବା ପାଇଁ ତାର ଇଚ୍ଛା ଅଛି। ତେଣୁ ଆମ ନିୟମ ଅନୁସାରେ ସେ ଫାଷ୍ଟ ସିଲେକ୍ସନରେ ଯେହେତୁ ଆସିଛି, ସେଠି ଯାଇକି ଆଡମିଶନ ତ କରିଦେବ ସତ ଏ କଲେଜ ଯେଉଁଠୁ ବି ଆସିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେ ଯେହେତୁ ଉପରକୁ ଯିବାକୁ ଇଚ୍ଛା ଅଛି, ସେ କ'ଣ କରିବ? ଆମର ଗୋଟେ ଫେସିଲିଟି ରହିଛି ସ୍ଲାଇଡ୍ ଅପ୍। ଓକେ, ସେଇ ଆଡମିଶନ କରିସାରିଲା ପରେ ସିଏ କ'ଣ କରିବ ନା ସ୍ଲାଇଡ୍ ଅପ୍ କରିବ। ଏଇଟା ହେଉଛି ଆମର ଗୋଟେ ଫର୍ମ, ଆମକୁ ପୁଣି ଥରେ ଫିଲ୍ଅପ୍ କରିବାକୁ ପଡ଼େ। ସେଇଟା କଲେଜରେ ହିଁ ହେବ। ଯେଉଁ କଲେଜରେ ଆପଣ ଆଡମିଶନ କରିବେ ସେଇ କଲେଜରେ ଏ ସ୍ଲାଇଡ୍ ଅପ୍ଟାକୁ ଆପଣ ସେଇଠି ଫିଲ୍ଅପ୍ କରିକି ଆସିବେ। ଓକେ, ସ୍ଲାଇଡ୍ ଅପ୍ ମାନେ ଆମେ କେବଳ ଉପରକୁ ହିଁ ଯାଇପାରିବା, ଆମେ ତଳକୁ ଆସିପାରିବାନି। ତ ତଳକୁ ମଧ୍ୟ ଆସିବା ପାଇଁ ଆମକୁ ଫେସିଲିଟି ମିଳିବ, କିନ୍ତୁ ସେଇଟା କେତେବେଳେ ମିଳିବ ମୁଁ ସେଇଟା ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ କହିବି। କିନ୍ତୁ ଆମର ଏବେ ଫାଷ୍ଟ ସିଲେକ୍ସନ୍ ଆସିଲା ପରେ ଆମେ ଯେଉଁ କଲେଜରେ ବି ଆସିଥିବ ଯାଇକି ଆଡ଼ମିସନ୍ଟା କରିଯିବା, କରିସାରିକି ଆମେ ସ୍ଲାଇଡ୍ ଅପ୍ କରିବା, ତାମାନେ ଆମକୁ ଉପର ଆଡ଼କୁ ନିଅ ବୋଲିକି ଆମେ କହିବା। ତ ଏପର୍ଯ୍ୟନ୍ତ ମୁଁ ଆପଣଙ୍କୁ 2 ନମ୍ବର ନିୟମଟା କହିନି। 2 ନମ୍ବର ନିୟମଟା ହେଉଛି, ଯଦି ଆମକୁ ଆମର 1 ନମ୍ବରର କଲେଜଟା ମିଳିଗଲା, 1 ନମ୍ବର କଲେଜର ଅର୍ଥ କ'ଣ? ଅର୍ଥ ହେଲା ଏଇ କଲେଜ ହିଁ ଆମର ବେଶୀ ଇଚ୍ଛା ଅଛି, ସେଇଥିପାଇଁ ଆମେ ତାକୁ ପ୍ରଥମରେ ଦେଇଥିଲୁ। ତ ଫାଷ୍ଟ ସିଲେକ୍ସନରେ ଯଦି ଆମକୁ 1 ନମ୍ବର କଲେଜଟା ହିଁ ମିଳିଗଲା, ତାହେଲେ ଆମେ ସେଠି ଯାଇକି ଆଡମିଶନ ତ ସୁନିଶ୍ଚିତ କରିବା ଯେଉଁ ନିୟମ ଅନୁସାରେ, କିନ୍ତୁ ଯେଉଁ ଆମର ରହିଛି ସ୍ଲାଇଡ୍ ଅପ୍ କରିବା ପାଇଁ, ଆମେ ଆଉ ସ୍ଲାଇଡ୍ ଅପ୍ କରିପାରିବା ନାହିଁ। କାହିଁକି ନା ସ୍ଲାଇଡ୍ ଅପ୍ ତାର ମାନେ ଅର୍ଥ ହେଉଛି ଆମେ ଉପରକୁ ଯିବା। ତ 1 ନମ୍ବର କଲେଜରେ ଆମର ଯେତେବେଳେ ସିଟ୍ ପଳେଇ ଆସିଛି, ନାଁ ପଳେଇ ଆସିଛି, ଆମେ ଉପରକୁ ଆଉ କୁଆଡ଼େ ଯିବା? ଆଉ ଉପରେ ତ ଆଉ କିଛି କଲେଜ ନାହିଁ। ତେଣୁ ଏ ପିଲା କ'ଣ, 1 ନମ୍ବରରେ ସିଟ୍ ପାଇଥିବା ପିଲା ଆଉ ସ୍ଲାଇଡ୍ ଅପ୍ କରିପାରିବ ନାହିଁ, କିମ୍ବା ସେ ଚାହିଁଲେ ଏଇ ତଳ କଲେଜ ଗୁଡ଼ାକୁ ମଧ୍ୟ ଓହ୍ଲେଇ ପାରିବ ନାହିଁ। ଓକେ, ସେ କେତେବେଳେ ବି ଓହ୍ଲେଇ ପାରିବନି। ମନେ ରଖନ୍ତୁ, ଏଇ ଯେଉଁ ପିଲାମାନେ ଆମର ରହିଛନ୍ତି, କେଉଁ ପିଲାମାନେ? ଯେଉଁମାନେ 2, 3, 4, 5 ନମ୍ବରରେ ପ୍ରଥମରେ ଆଡମିଶନ କରିକି ସ୍ଲାଇଡ୍ ଅପ୍ କରିଛନ୍ତି, ପରବର୍ତ୍ତୀ ସମୟରେ ସେମାନେ ଯଦି ଚାହିଁବେ ଆଉ ଥରେ ଆମେ ତଳ ତଳ କଲେଜରେ ପଢ଼ିବୁ ବୋଲି, ସେମାନେ ପଢ଼ିପାରିବେ। କିନ୍ତୁ ଯେଉଁ ପିଲାକୁ ଏବେ ଫାଷ୍ଟ ସିଲେକ୍ସନରେ ତାର 1 ନମ୍ବର କଲେଜଟା ମିଳିଗଲା, ସିଏ ସେଇଠି ଆଡମିଶନ କରିବା ପାଇଁ ବାଧ୍ୟ। ତା ସହିତ ସିଏ ଆଉ କେବେ ହେଲେ ଏ ତଳକୁ ଓହ୍ଲେଇ ପାରିବନି କିମ୍ବା ସିଏ ସ୍ଲାଇଡ୍ ଅପ୍ ମଧ୍ୟ କରିପାରିବ ନାହିଁ। କାହିଁକି କରିପାରିବନି? କାହିଁକି ନା ସେ 1 ନମ୍ବରରେ ହିଁ ଦେଇଥିଲା। 1 ନମ୍ବର ଅର୍ଥ ହେଉଛି ଯେ ଆମକୁ ଏଇଠି ପଢ଼ିବା ପାଇଁ ବେଶୀ ଇଚ୍ଛା ଅଛି। ଓକେ, ତ ଯେଉଁ ପିଲା 1 ନମ୍ବରର ଅର୍ଥ ଭଲ ଭାବରେ ବୁଝିକି ଗୋଟେ କଲେଜର ନାଁକୁ 1 ନମ୍ବରରେ ଦେଇଥିବ, ତା ପାଇଁ ଠିକ୍ ଅଛି। କିନ୍ତୁ ଯେଉଁ ପିଲା 1 ନମ୍ବରରେ କାହିଁକି ଦିଆଯାଏ ଗୋଟେ କଲେଜର ନାଁ ବୁଝିନଥିବ, ସେ ଯେକୌଣସି ଗୋଟେ କଲେଜକୁ 1 ନମ୍ବରରେ ଦେଇଦେଇଥିବ, ସେଇ ପିଲା ପାଇଁ ସମସ୍ୟା ରହିଛି। ଓକେ, କାହିଁକି ନା ଏପଟେ 1 ନମ୍ବର କଲେଜରେ ଆସିଲା ମାନେ ଆଡମିଶନ କରିବା ପାଇଁ ବାଧ୍ୟ, ସେପଟେ 1 ନମ୍ବର କଲେଜରେ ଯଦି ଆପଣ ଫାଷ୍ଟ ସିଲେକ୍ସନରେ ହଉ, ଯେକୌଣସି ସିଲେକ୍ସନରେ ହଉ ଆଡମିଶନ କରୁଛନ୍ତି, ପରବର୍ତ୍ତୀ ସମୟରେ ଆପଣ ଆଉ କୌଣସି ଫେଜ୍ରେ ଭାଗ ନେଇପାରିବେନି କିମ୍ବା ଏ ତଳ କଲେଜ ଗୁଡ଼ାକୁ ମଧ୍ୟ ଆପଣ ଓହ୍ଲେଇ ପାରିବେନି। ଏଇଟା ହେଉଛି ଆମର ନିୟମ। ତ କିଛି ପିଲା ଯେଉଁମାନେ କି ଜାଣିନଥିବେ, ସେମାନେ ଡରିକି କ'ଣ କରନ୍ତି, 1 ନମ୍ବର କଲେଜରେ ଫାଷ୍ଟ ସିଲେକ୍ସନରେ ଆସିଲେ ଯାଇକି ଆଉ ଆଡମିଶନ ସେମାନେ କରନ୍ତିନି ଡରିକି, କାହିଁକି ନା ଆମେ ଆଉ ଇଆଡ଼େ ଓହ୍ଲେଇ ପାରିବୁନି, ସ୍ଲାଇଡ୍ ଅପ୍ କରିପାରିବୁନି। ସେଥିପାଇଁ ସେମାନେ କ'ଣ କରନ୍ତି, ଡରିକି ଆଡମିଶନ କରନ୍ତିନି। ଯଦି ଆପଣ ଆଡମିଶନ କରିବେନି, ତାହେଲେ ସେ କଲେଜରୁ ଆପଣଙ୍କର ନାଁଟା ଗଲା। ପରବର୍ତ୍ତୀ ସମୟରେ ଆଉ ସେଇ କଲେଜରେ ଆପଣଙ୍କୁ ସିଟ୍ ମିଳିବ ଇଏ କିଛି ଗ୍ୟାରେଣ୍ଟି ନାହିଁ। କାହିଁକି ନା ଆପଣଙ୍କର ଯେତିକି ନମ୍ବର ଅଛି, ଆପଣଙ୍କଠୁ ସେତିକି ନମ୍ବର କିମ୍ବା ତାଠାରୁ ଅଧିକ ନମ୍ବର ରଖିବା ପିଲା ମଧ୍ୟ ଆମର ରହିଛନ୍ତି। ଓକେ, ସେଇଥିପାଇଁ ବୋଲିକି ଟିକେ ଭାବି ଚିନ୍ତିକି ଆପଣ କ'ଣ କରିବେ, ଯେତେବେଳେ ଆଡମିଶନ ଆସିବ 1 ନମ୍ବର କଲେଜରେ ଯେତେବେଳେ ଆଡମିଶନ କରିବା ପାଇଁ ଯିବେ, ଯଦି ପ୍ରକୃତରେ ଆପଣ ସେଇଠି ପଢ଼ିବା ପାଇଁ ଯୋଗ୍ୟ ଅଛନ୍ତି ତାହେଲେ ଆଡମିଶନ କରିବେ। ନାଇଁ ଯଦି ଆମର କିଛି ପିଲା ଅଛନ୍ତି ଯେଉଁମାନେ କି ଭଲ ପରସେଣ୍ଟ ରଖିଥିବା ପିଲା, 85, 90 ଏଇଭଳିଆ ପରସେଣ୍ଟ ରଖିଥିବେ, ସେମାନଙ୍କର ଭଲ ଭଲ କଲେଜରେ ଆଡମିଶନ କରିବା ପାଇଁ କାପାସିଟି ରହିଥିବ, କିନ୍ତୁ ସେମାନେ ଏ ଯେଉଁ 1 ନମ୍ବର କଲେଜର ଅର୍ଥ କ'ଣ ଜାଣିନଥିବେ, ଯାହାଫଳରେ ଯେକୌଣସି ଗୋଟେ କଲେଜର ନାଁକୁ ଏଠି 1 ନମ୍ବରରେ ସେମାନେ ଦେଇଦେବେ, କିନ୍ତୁ ସେମାନେ ବଡ଼ ବଡ଼ କଲେଜରେ ପଢ଼ିବା ପାଇଁ ସେମାନଙ୍କ ପାଖରେ ଯୋଗ୍ୟତା ରହିଛି। ସେ ପିଲାମାନେ ଦେଖିକି ଟିକେ ଆଡମିଶନ କରିବେ, କାହିଁକି ନା ପରବର୍ତ୍ତୀ ସମୟରେ ଆପଣଙ୍କର ଯେହେତୁ ଯୋଗ୍ୟତା ଅଛି, ଆପଣ ଭଲ କଲେଜରେ ମଧ୍ୟ ଆଡମିଶନ କରିପାରିବେ। ତ ମୋଟ ଉପରେ ଏ ଦୁଇଟା ଥିଲା ଆମର ଫାଷ୍ଟ ସିଲେକ୍ସନର ନିୟମ।
ଯେ ଆପଣଙ୍କର ପ୍ରଥମରେ ଯେକୌଣସି କଲେଜରେ ଆସିଲା, ଆପଣ ସେଠି ଆଡମିସନ୍ କରିବା ପାଇଁ ବାଧ୍ୟ। ଯଦି ଆଡମିସନ୍ ନ କରୁଛନ୍ତି, ସେ କଲେଜରୁ ଆପଣଙ୍କର ସିଟ୍ ଗଲା। ଆଉ ଦ୍ୱିତୀୟ ନିୟମ ହେଉଛି ଯେ 1 ନମ୍ବର କଲେଜରେ ଯେତେବେଳେ ଆପଣଙ୍କର ପଳେଇ ଆସିବ, ସେତେବେଳେ ଆପଣ ଆଉ ସ୍ଲାଇଡ୍ ଅପ୍ କରିପାରିବେନି କିମ୍ବା ଆଉ ତଳ କଲେଜ ଗୁଡ଼ାକରେ ମଧ୍ୟ ଆପଣ ଭାଗ ନେଇପାରିବେନି, କାହିଁକି ନା ଆପଣଙ୍କର ଚଏସ୍ 1 କଲେଜ ହିଁ ପଳେଇ ଆସିଛି। ଏ ଦୁଇଟା ହେଉଛି ନିୟମ। ଦୁଇଟା ନିୟମ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଚାଲନ୍ତୁ ବର୍ତ୍ତମାନ ଆମେ ଭିଡ଼ିଓକୁ ସେୟାର କରିବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.